ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ଜମନକିରା ବ୍ଲକର ଗମ୍ଭାରମୁଣ୍ଡା ଗାଁର ଦୃଶ୍ୟ। ଏହି ଗାଁରେ ତିନି ଭାଇ ନିଜ ବାଡ଼ି ପଛପଟେ ସେଓ ଫଳେଇବାରେ ସଫଳ ହୋଇଛନ୍ତି। ଏହି ଗାଁର ଉମାକାନ୍ତ କଉଡ଼ି ଏବଂ ତାଙ୍କ ଦୁଇ ଭାଇ ମିଶି 50ଟି ସେଓ ଗଛର ବଗିଚା କରିଛନ୍ତି ଏବଂ ସଫଳ ମଧ୍ୟ ହୋଇଛନ୍ତି। ମୁଖ୍ୟତଃ ସମ୍ବଲପୁର ଜିଲ୍ଲା ଅଞ୍ଚଳରେ ସେଓ ଫଳର ଦାମ ସବୁବେଳେ ଅଧିକ। ଏଥିପାଇଁ ନିଜେ ସେଓ ବଗିଚା କରିବା ପାଇଁ ମନସ୍ଥ କରିଥିଲେ। ଚାଷ କରିବାର ପ୍ରକ୍ରିୟା ନେଟ୍ରେ ଦେଖି ଅନଲାଇନରେ ଉନ୍ନତ କିସମର ଫଳର ଚାରା ମଗାଇ ନିଜ ବାଡ଼ି ପଛପଟେ ଲଗାଇଥିଲେ। ଏହି ଗଛ ଗୁଡ଼ିକର ଫଳ ଫଳେଇବାକୁ ସେମାନେ ସକ୍ଷମ ହୋଇଛନ୍ତି। ଏଥିପାଇଁ ସେମାନେ ବହୁତ ଖୁସି। ଫଳ ଠିକ୍ ଭାବରେ ହୋଇଥିବାରୁ ଆଗାମୀ ଦିନରେ 500 ସେଓ ଗଛ ଲଗାଇବା ପାଇଁ ସେ କହିଛନ୍ତି। ସେଓ ଗଛ ଦେଖିବାକୁ ଅଞ୍ଚଳର ଚାଷୀମାନେ ତାଙ୍କ ଘରକୁ ଆସୁଛନ୍ତି। ସେପଟେ ଉଦ୍ୟାନ ବିଭାଗର ଉପନିର୍ଦ୍ଦେଶକ କହିଛନ୍ତି, କୁଚିଣ୍ଡା ଅଞ୍ଚଳର ବଡ଼ଡାହଳ ଗ୍ରାମ ଲିଚୁ ଚାଷ ପାଇଁ ପ୍ରସିଦ୍ଧ ଅଟେ। ସେହି ଚାଷ ଯେମିତି ଥଣ୍ଡା ଜଳବାୟୁରେ ହୋଇପାରୁଛି, ସେମିତି କୁଚିଣ୍ଡାର କିଛି ଅଞ୍ଚଳ ଥଣ୍ଡା ଜଳବାୟୁରେ ଥିବା ଯୋଗୁଁ ଏହି ସେଓ ଫଳ ଚାଷ ହୋଇପାରିବ।
ମୁଁ Bhimasen Raut, assistant director horticulture, Kuchinda.
Sir, ଆମେ ଦେଖୁଥିଲୁ ଏଇ ଯେଉଁ ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଭୋଜପୁର ପଞ୍ଚାୟତର ଗମ୍ଭାରୀମୁଣ୍ଡାରେ ଜଣେ ବ୍ୟକ୍ତି ଉମାକାନ୍ତ କଉଡ଼ି ସେ ସେଉ ଚାଷ କରି ବେଶ ମାନେ ଚର୍ଚ୍ଚିତ ଅଛନ୍ତି। ଏ ବାବଦରେ ଆପଣ କ'ଣ କହିବେ?
ସେ ମୋର କହିବା କଥା ଯେ ବର୍ତ୍ତମାନ ସେ ନ୍ୟୁଜ୍ଟି ଏତେ ପପୁଲାର ହେଇଯାଇଛି ଯେ ମୁଁ ଓଡ଼ିଶାରୁ ପ୍ରାୟ 10-12ଟି କଲ୍ ପାଇଲିଣି। ସବୁ ଲୋକମାନେ କହୁଛନ୍ତି ଯେ ସେ ଲୋକ କେମିତି ଆଣିଲେ, ଅନଲାଇନ୍ରେ ମଗେଇଲେ, ଆମକୁ ଟିକେ କହନ୍ତୁ, ଆମେ ମଗେଇ ଚାଷ କରିବୁ, କିମ୍ବା ସିଏ ଯଦି ଆମକୁ ତାଙ୍କ ପାଖରୁ ଗୁଟି ଆଣିକି ଆମକୁ ଦେଇପାରିବେ ତାହେଲେ ଆମେ ବି ନେଇକି ଚାଷ କରିବୁ। ଏମିତି ଆପଣ ତ ଦେଖିଛନ୍ତି ଯେ ସିଏ 50ଟି ଗଛ ଲଗେଇଥିଲେ, 4-5ଟି ଗଛ ମରିଯାଇଛି, ଆଉ 45ରୁ 45 ଗଛ ବଞ୍ଚିଛି, ଯେଉଁଗୁଡ଼ିକ ଭଲ ଫଳୁଛି। ଆଉ ଜଣେ ଲୋକ ସେ ଆନନ୍ଦ ନାୟକ, ସେ ଗାଁର, ସିଏ ଆଣିଥିଲେ 50ଟି ଗଛ, ସିଏ ଲଗେଇଛନ୍ତି। ତାଙ୍କ ଗଛ ଗୁଡ଼ିକ ଏତେ ଭଲ ହେଇନି, କିନ୍ତୁ ଏଇ ବାବୁଙ୍କର ଗଛ ଗୁଡ଼ିକ ବହୁତ ଭଲ ହେଇଛି ଏବଂ ଫଳ ବି ଭଲ ଫଳିଛି, ଯେଉଁଟାକି ଆମର ମାନେ ମିଡ଼ିଆ ବନ୍ଧୁମାନଙ୍କ ପାଖରୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଡେଭଲପଡ ଚାଷୀ ସିଏ ସବୁ ଯାଇକି ଦେଖାଦେଖି କରିକି ଆସିଲେଣି। ଆମେ ବି ଯାଇଥିଲୁ, ଆମେ ବି ଦେଖିକି ଆସିଲୁ। ତେଣୁ ତାଙ୍କୁ ମୁଁ ଗୋଟେ ସଜେସନ୍ ଦେଇଛି, ଆପଣ ତ ଫଳରୁ ଯାହା ପାଇବେ ପାଇବେ, ଯଦି ଗୁଟି କରିବା ପାଇଁ ଆମକୁ ଆଲାଉ କରନ୍ତେ, ଅନ୍ତତଃ ଗୁଟି ଗୁଡ଼ା ଆମେ କରିଦେଲେ ଆପଣମାନେ ବି ସେଇଥିରୁ ଯଦି 100ଟା ଗୁଟି କରିଦେବେ ତାହେଲେ ହୁଏତ 15ରୁ 20 ହଜାର ଟଙ୍କା ଆପଣ ପାଇପାରିବେ। ଲୋକମାନଙ୍କ ଭିତରେ ବହୁତ ଡିମାଣ୍ଡ ଆଜ୍ଞା ସୃଷ୍ଟି ହେଲାଣି। ତେଣୁ ସେ ଫଳରୁ ପାଇବା ସହିତ ସେଇ ଗୁଟିରୁ ବି ଭଲ ରୋଜଗାର କରିପାରିବେ ଏବଂ ଏଇଟା ଆମ ଏରିଆ ପାଇଁ ଗୋଟେ ବହୁତ ବଡ଼ ପଦକ୍ଷେପ।
ମୋ ନାଁ ଟଙ୍କଧର କଉଡ଼ି, ଗାଁ ଗମ୍ଭରାମୁଣ୍ଡା, ପୋଷ୍ଟ ଅଫିସ୍ ଭୋଜପୁର, ଜିଲ୍ଲା ସମ୍ବଲପୁର।
ସାର୍, ଆମେ ଦେଖୁଥିଲୁ ଆପଣଙ୍କର ଏ ଯେନ୍ ଘର ବାଡ଼ିରେ ଆପଣ ଆଉ ଆପଣଙ୍କର ଭାଇ ଉମାକାନ୍ତ ଏସବୁ ମିଶିକିରି ସେଉ ଗଛ ଜଗେଇଛନ୍ ଆଉ ସେଉ ଫଳବାର ଷ୍ଟାର୍ଟ ହେଇছে। ତ ଆପଣ ଏଇ ଚାରା କେନୁ ଆଣିଲେ, କେନ୍ତା ଆଣିଲେ, ଏ ବାବଦରେ କିଛି କୁହନ୍ତୁ।
ମୋର ଭାଇ ଉମାକାନ୍ତ କଉଡ଼ି, ଆମର ଗାଁର ଗହତିଆ ବାବୁ ଆନନ୍ଦ ନାୟକ, ଇମାନେ ୟୁଟ୍ୟୁବ୍ ଦେଖିକିରି ସେଉ ଚାରା ମଗାଲେ। ବୋଲେ ମୁଇଁ ମନା କଲି, ସେଉ ନି ହେରେ ବାବୁ, ଏଇଟା ଆମରଟା ଗରମ ଦେଶ, ଏ ଥଣ୍ଡା ଏରିଆ ଥି ହେସି, ସେ ଜାମ୍ମୁ କାଶ୍ମୀର ଆଡ଼େ ଇଆଡ଼େ କାଁ କରୁଛୁ ବୋଇଲି। ସେ ନି ମାନଲା। ଆଉ ଆମର ଗାଁର ଗୋଟା ଦୁଇ ପିଲାକୁ ବି ପଚରାଲା ବୋଲେ ଇରା କେ ନେବା ବୋଲେ ହସିକିରି ଉଡ଼େଇ ଦଉଥିଲେ। ସେନୁ ଆଣିଲା ବୋଲେ ନି ମାନଲା ବୋଲେ ଆମେ ତିନି ଭାଇ ମିଶିକିରି ସେ ତାକେ ଜଗାଲୁ। ଜଗେଇକିରି ଏଖେନ୍ ସବୁ ଟିକେ ଭଲ୍ ହେଇଛେ। ଆଜି ଗଛ ହେଇକିରି ଏଇଟା 17 ମାସ ହେଇଗଲା, ଫଲ୍ ଏଇଟା 17 ମାସ ନେ ଆରମ୍ଭ ହେଇଛି। ଆଉ ସରକାର ଆଡ଼ୁ କିଛି ସାହାଯ୍ୟ ମିଲତା ହେଲେ ତ ଆଉ ଟିକେ ଥୋଡ଼େ 500 600 ଗଛ ଜଗାଥୁଁ ବୋଲି ଭାବୁଛୁଁ। ଆଉ
ସାର୍, ଆପଣଙ୍କର ପରିଚୟଟା ଦେବେ।
ମୋ ନାଁ ହେଉଛି ଆନନ୍ଦ କୁମାର ନାୟକ, ଗାଁ ହେଉଛି ଗମ୍ଭାରୀମୁଣ୍ଡା। ଏଇଟା ଆମେ ମୁଇଁ ଆଉ ଇ ଉମାକାନ୍ତ ଏଇଟା ଦିନେ ୟୁଟ୍ୟୁବ୍ ସର୍ଚ୍ଚ କରୁଥିଲୁ ସେଓ ଗଛ ଦେଖବାର ହିସାବରେ। ଦିନେ ସର୍ଚ୍ଚ କରୁ କରୁ ଆମେ ପାଇଲୁ ଯେ ଏଇଟା 40ରୁ 45 ଡିଗ୍ରୀ ଟେମ୍ପରେଚର୍ ଥି ବି ଏପୁଲ୍ ଆସୁଛେ, ସେଓଟା ଫଲୁଛେ, ଆମର ଏରିଆ ହେଇପାରବା ବୋଲିକିରି ଜାଣିଲୁ ବେଲେ 100ଟା ଗଛ ମଗାଲୁ। 100ଟା ଗଛ ମଗେଇ ସାରିଲା ବାଦ ସେ 50ଟା ମୁଇଁ 50ଟା ଏଇଟା ଜଗେଇଛୁଁ। ଏଇଟା 17 ମାସ ପାଖାପାଖି ହେଇଯିବା ଗଛଟା, ଏଇଟା ଫ୍ରୁଟିଂ ଆସିଛେ। ଆଉ ନେକ୍ସଟ ଫେର୍ ଅଧିକା ଜଗାବାର ଲାଗି ଚାହୁଁଛୁଁ। ଏ ବର୍ଷ ବି ଅଧା ଗଛ ତ ଖରାପ ହେଇଛେ, ଅଧା ଗଛ ତ ଏଇଟା ଭଲ୍ ଆସିଛେ।
ସାର୍, ଆପଣଙ୍କର ପରିଚୟଟା ଦେବେ।
ମୋ ନାଁ ହେଉଛି ଉମାକାନ୍ତ କଉଡ଼ି, ଗ୍ରାମ ହେଉଛି ଗମ୍ଭୀରାମୁଣ୍ଡା, ପୋଷ୍ଟ ହେଉଛି ଭୋଜପୁର, ଡିଷ୍ଟ୍ରିକ୍ଟ ସମ୍ବଲପୁର।
ସାର୍, ଆମେ ଦେଖୁଥିଲୁ ଆପଣ ଆପଣଙ୍କର ଘର ବାଡ଼ିରେ ସେଉ ଗଛ ଜଗେଇଛନ୍ ଆଉ ସେ ସେଉ ଫଳବାର ଷ୍ଟାର୍ଟ ହେଇଛେ। ତ ଆପଣ ସେ ସେଉ ଗଛ କାହାର ଦ୍ୱାରା ପ୍ରଭାବିତ ହେଲେ ଆଉ କେନ୍ତା ମଗେଇକିରି କେନ୍ ହିସାବରେ ଚାଷ କରୁଛନ୍?
ଏଇଟା ଆଜ୍ଞା ମୁଇଁ ୟୁଟ୍ୟୁବରେ ଦେଖିଲି। ଆମର 40-45 ଡିଗ୍ରୀ ନେ ତାପମାତ୍ରା ନେ ଇ ଯେନ୍ ଉନ୍ନତ କିସମର ଇ ସେଉ ଗଛ ଅଛି, ସେଟା ଆମର 40-45 ଡିଗ୍ରୀ ନେ ହେବା। ତେଣୁ ଦିନେ ଆମର ଗାଁର ଗନ୍ତିଆ ଆନନ୍ଦ ନାୟକ ଆଉ ମୁଇଁ ଦୁଇ ଜଣ ୟୁଟ୍ୟୁବରେ ଦେଖୁଥିଲୁ ବୋଲେ ମୋର୍ ଇଚ୍ଛା ଲାଗଲା ଏଇଟା ଆନବାର୍ ଲାଗି ଇ ସେଉ ଚାରା। ତେଣୁ ଆନନ୍ଦକେ କହିଲି ବୋଲେ ଆନନ୍ଦ ମୋତେ ବହୁତ ସପୋର୍ଟ କଲା ଏଇ ବାବଦକେ, ସେଉ ଗଛ ଆନବାର ବାବଦକେ। ତାର ବାଦ ଆମର ଗାଁନେ ଆଉ ଦୁଇ ଚାରି ଜଣକୁ ପଚରାଲି ମୁଇଁ, ବୋଲେ ସେମାନେ କହିଲେ ଇନେ କାଁ ଇଟା ତ ଥଣ୍ଡା ଏରିଆ ସେଉ ହେ, ଇନେ ନି ହେ, ତୁଇ ବେକାର ତିନି ପଇସା ଖର୍ଚ୍ଚା ନି କର। ତଥାପି ଆମର ଘର ଲୋକ ବି କହିଥିଲି ବୋଲେ ଆମର ଘର ଲୋକ ବି ମନା କଲେ। ତାର ବାଦ ମୁଇଁ ନି ମାନିକିରି ସେଉ ଚାରା ଆଣିଲି ଆଉ ଯୋଗାଲି। ଆଉ ଇଟା ଆମର ହଉଛେ ମାନେ 17 ମାସ, 17 ମାସରେ ପହଲା ଫଲ୍ ହେଇଛେ ଇଟା।
ତ ଆପଣଙ୍କର କେତେଟା ଗଛ ଲଗେଇଛନ୍ ଆପଣ?
ଆଜ୍ଞା, ମୁଇଁ 50ଟା ଗଛ ଯୋଗେଇଛେ।
ତେବେ ଚାଷୀମାନେ ଅଧିକରୁ ଅଧିକ ଚାଷ କଲେ ତାଙ୍କୁ ପ୍ରୋତ୍ସାହନ ଦିଆଯିବ ବୋଲି ସେ କହିଛନ୍ତି। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।